ଆପଣମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିହାତି ଭାବରେ ଜାଣିଥିବେ। ହେଲେ ଯଦି ବି ଆପଣମାନଙ୍କ ପାଖରେ ଏହି କାର୍ଡ଼ ରହିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବୁଥିବେ ଏହି କାର୍ଡ଼ଟିକୁ ଆମେ କେଉଁ ଜାଗାରେ ୟୁଜ୍ କରିପାରିବା। ନର୍ମାଲି ଆପଣମାନେ ଜାଣିଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ସରକାରୀ ହସ୍ପିଟାଲରେ ତ ଆପଣଙ୍କର ଚିକିତ୍ସା ହେଉଛି, କିନ୍ତୁ ପ୍ରାଇଭେଟ୍ କ୍ଷେତ୍ରରେ, ପ୍ରାଇଭେଟ୍ରେ ବି କେଉଁ ହସ୍ପିଟାଲରେ ଗଲେ ଆପଣଙ୍କର ସେଇ କାର୍ଡ଼ଟି ଆପଣଙ୍କର ଚଳିବ, ଯାହାକି ଆପଣଙ୍କୁ ସେଠି ମଧ୍ୟ ପଇସା ଦେବାକୁ ପଡ଼ିବନି, ଯାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଏମିତିକି ଆପଣ ଚାହିଁଲେ ଏଇ ଯେଉଁ ଏହାର ୱେବସାଇଟ୍ ରହିଛି www.bsky.odisha.gov.in, ଏହି ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଆଗକୁ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏମିତି ଓପନ୍ କଲା ପରେ ଆପଣ ଏଇଠି ଦେଖିବେ ଥ୍ରୀ ଲାଇନ୍ ରହିଛି। ଥ୍ରୀ ଲାଇନ୍ରେ ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠି ଏକ ଅପସନ୍ ରହିଛି, ଦେଖନ୍ତୁ, ଏମ୍ପାନେଲେଡ୍ ହସ୍ପିଟାଲ। ଆପଣ ତାହାରି ଉପରେ ମଧ୍ୟ କ୍ଲିକ୍ କରିପାରିବେ। ନଚେତ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣ ଦେଖନ୍ତୁ ଆହୁରି ବି ମଧ୍ୟ ଅପସନ୍ ରହିଛି, ଯାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳକୁ ଯେପରି ସ୍କ୍ରୋଲ୍ ପୁରା ତଳକୁ ପଳାଇ ଆସିବେ, ଏଇଠି ମଧ୍ୟ ଆପଣଙ୍କୁ ଆହୁରି ବି ମିଳିଯିବ ସିଟିଜେନ୍ ଇନଫର୍ମେସନ୍। ସିଟିଜେନ୍ ଇନଫର୍ମେସନ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ମଧ୍ୟ ଏମିତି ଗୋଟେ ଗୋଟେ ଅପସନ୍ ଖୋଲିବ। ଖୋଲିଲା ପରେ ଏଇଠି ତଳେ ଭ୍ୟୁ ଅଲ୍ ଲେଖା ହେଇଛି, ଆପଣ ଭ୍ୟୁ ଅଲ୍ରେ କ୍ଲିକ୍ କରିପାରିବେ। ଦୁଇଟି ବାଟେ ମାନେ ଉପାୟରେ ରହିଛି, ଆପଣ ଦୁଇଟି ଉପାୟରେ ମଧ୍ୟ ଏହାକୁ ଖୋଲିପାରିବେ। ଏଠି କ୍ଲିକ୍ କଲା ପରେ ଆପଣ ତଳକୁ ମଧ୍ୟ କ୍ଲିକ୍ କରିବେ। ସେମିତି ଦେଖନ୍ତୁ, ଏଠି ବି ଆପଣଙ୍କୁ ମିଳିଯିବ ହସ୍ପିଟାଲ ଏମ୍ପାନେଲେଟ୍ ଅଣ୍ଡର ବିଏସ୍କେୱାଇ। ଆପଣ ତାହାରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କ ସାମ୍ନାରେ ଡାଉନଲୋଡ୍ ଆଟାଚମେଣ୍ଟ ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଏକ ପିଡିଏଫ୍ ଓପନ୍ ହେଉଛି। ଏଇଠି ଦେଖନ୍ତୁ, ଯେଉଁ ଲିଷ୍ଟ ବା ଯେଉଁ ହସ୍ପିଟାଲ ଅଛି, ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ଚେକ୍ କରିଦେବେ। ଯେଉଁ ଡିଷ୍ଟ୍ରିକ୍ଟ, ଧରାଯାଉ ଆମେ ବାଲେଶ୍ୱର ଦେଖିବା, ତେବେ ବାଲେଶ୍ୱରରେ କେଉଁ ହସ୍ପିଟାଲରେ ଏଇ କାର୍ଡ଼ ବ୍ୟବହାର ହୋଇପାରିବ, ଯାହାଫଳରେ ଆମକୁ ଯେତେବେଳେ ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଆମେ ସେଇ ପ୍ରାଇଭେଟ୍ ହସ୍ପିଟାଲରେ ଗଲେ ଆମକୁ ଆଉ ପଇସା ଦେବାକୁ ପଡ଼ିବନି। ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ସରକାର ମଧ୍ୟ ତାର ମଧ୍ୟ ଯାହା ବି ଖର୍ଚ୍ଚ ହେବ, ତାହା ମଧ୍ୟ ବହନ କରିବେ। ତେବେ ସେଥିପାଇଁ ଆପଣଙ୍କୁ ଏଇ ହସ୍ପିଟାଲ ଦେଖନ୍ତୁ, ଯାହା ବି ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଯେଉଁ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ମଧ୍ୟ ଆପଣଙ୍କର ସେଇ କାର୍ଡ଼ଟି ଆପଣଙ୍କର ୟୁଜ୍ ହୋଇପାରିବ। ତେବେ ଏଥିପାଇଁ ଆପଣମାନଙ୍କ ପାଖରେ ଯଦି ସ୍ୱାସ୍ଥ୍ୟ କାର୍ଡ଼ ଥିବ, ସବୁ ଜିଲ୍ଲାରେ ମଧ୍ୟ ମିଳୁଛି। ଆପଣଙ୍କ ଜିଲ୍ଲାରେ ଯଦି ନ ମିଳିଥିବ ବି, ବହୁତ ଜଲ୍ଦି ମଧ୍ୟ ସେ ବି ମଧ୍ୟ ମିଳିଯିବ, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହାର ମଧ୍ୟ ଆପଣମାନେ ଲାଭ ଉଠାଇ ପାରିବେ ଏଇ ହସ୍ପିଟାଲକୁ ଯାଇକି। ତେବେ ଆପଣମାନଙ୍କର ଏଇ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।